କାନ୍ଦନି ତୁଳସୀ, କାନ୍ଦନି। କିଏ ତମକୁ ଜାଣୁ କି ନ ଜାଣୁ, ହେଲେ ମୁଁ ତ ତମକୁ ଜାଣିଛି ନା। ଚିନ୍ତା କରନି, ଆମ କେଟିର କିଛି ବି ହେବନି, ତାର କିଛି ବି କ୍ଷତି ହେବନି। ମୁଁ ଯେତେବେଳେ ଏଠି ଏଇ ଘରେ ଏକୁଟିଆ ଥିଲି, ସେତେବେଳେ ମୁଁ କେଟି କଥା ଭାବୁଥିଲି ଯେ ମୁଁ ତାକୁ କେମିତି ସମ୍ଭାଳିବି, ସେ ବିଷୟରେ ମୁଁ ସବୁବେଳେ ଚିନ୍ତାରେ ବୁଡ଼ିକି ରହୁଥିଲି। ଆଉ ଆଜି ଯେତେବେଳେ ତମେ ଏଇଠି ଏ ଘରକୁ ପୁଣି ଥରେ ଫେରି ଆସିଛ, ମୁଁ ସମ୍ପୂର୍ଣ୍ଣ ଭାବରେ ଚିନ୍ତାମୁକ୍ତ ହେଇଯାଇଛି। ତେଣୁ ମୋ ବିଶ୍ୱାସ କହୁଛି, ଆମେ ଥାଉ ଥାଉ ଆମ ଝିଅର ଭବିଷ୍ୟତ କେବେ ବି ନଷ୍ଟ ହେବନି, ବରଂ ପୁଣି ଥରେ ହସ ଖୁସି ଶାନ୍ତିରେ ପୂରି ଉଠିବ ଆଉ ଏ ଘର ସ୍ୱର୍ଗଠୁ ସୁନ୍ଦର ହେବ। ଆଉ ପୁଣି ଥରେ ତମକୁ ଆମ ସମସ୍ତେ ଗ୍ରହଣ କରିବେ। କେହି ତମକୁ ଏଠି ବୁଝନ୍ତୁ କି ନ ବୁଝନ୍ତୁ, ହେଲେ ମୁଁ ତ ତମକୁ ବୁଝିସାରିଛି ନା। ତମେ ଏମିତି ମନ ଦୁଃଖ କରନି କି ଆଖିରୁ ଏମିତି ଲୁହ ଗଡ଼ାଅନି। ତମ ଚନ୍ଦନ ଆଗରୁ ତମ ପାଖରେ ଯେମିତି ରହିଥିଲା, ଏବେ ବି ସେମିତି ରହିଛି, ଆଗକୁ ସେମିତି ରହିବ ମଧ୍ୟ।